ଗଲି। ମୋର୍ ଘରର୍ କାମ ତ କରି ସାରିଲି, ତ ମୋର୍ କାମର ଲାଗି ଏଛେନ୍ ବାହାରି ଗଲି। ତ ଚલો ସାଙ୍ଗମାନେ, ଆଜି ମୋର୍ କାମରେ କାଣା କାଣା କରୁଛେ ଦେଖମା, ଯେତ୍କି ହେଇପାରବା ହେତ୍କି ଭିଡ଼ିଓ ଦେଖାବି। କାହିଁ ଯାଇଛନ୍?
ଗାଧି।
ଓହୋ, ଖୁବ୍ କନୁ।
ଏଖେନ୍ ଦେଇଛି।
ଓ ଗୋଟେ ଗୋଟେ ମଡ଼ିଆ ବି ହେଇଛେ ନା, ହେଥି ଜଗେଇଥିଲ ଥି?
ହଁ।
ହଁ, ଆଦେ ହାଣ୍ଡି ଖତ ଆଣି ଦେଇଛୁ ଦୁଇଟା ବୋତଲ। ହେଁ।
ହଁ।
ରଖିଦିଅ, ଆଇଲେ ଫୋନ୍ କରବେ କହିବ। ହେଁ।
ହଁ।
ତ ସାଙ୍ଗମାନେ, କିସ୍ମତ ସେ କୁକୁର ନି ନା ଯେ ମତେ ଯାହା ଲାଗୁଛେ ସେମାନେ ଗାଧେଇ ଯାଇଛନ୍ ବୋଲେ ତାଙ୍କର୍ ସଙ୍ଗେ ସେ କୁକୁର ଗୁରା ବି ଗାଧି ଭାଗିଛନ୍, ନହେଲେ ବହୁତ ଭୁକସନ୍ ରେ ବା। ମତେ ଦିନେ କୁଦେ ନେଇ କଲେ। ଦେଖ, ଡେଲି ଆଉଛେ ହେଲେ ବି ଚିହ୍ନିଛନ୍, ଫିର୍ ବି ଟିକେ ଭୁକସନ୍। କାଁ କରବ, ପୁଷିଛନ୍ ବୋଲିକିରି। ଛୁନି ଚ ଦେଖୁଛ, ସୁନ୍ଦର ସୁନ୍ଦର ଜଗାମା ଆମେ କଦଳୀ ଗଛ ନା ମନୁ।
ଆଉ ପାଚିଲେ ଏମିତି ଏନ କଟା ବିଛୁନି ଏଟା।
ଏ ବଇଟା କାଇଁ ତୁଲିକିରି ଘରେ ଗୁମେଇ ଲାଗ୍ସି, ଗୁମଲେ ପାସ୍ସି।
ଫେର ମଣ୍ଡି ଥିବି।
ଯେତ୍କି ଇମ୍ପ୍ରୁଭ୍ କରସନ୍, ଆମେ ନି କର୍ବା ହେତ୍କି ହାମକେ ବେଶୀ ଜବରଦସ୍ତ ନି କରିକିରି SHG group ବି ଆଉ ଅଛନ୍, ସେଟା କରୁଛନ୍ ଘର୍ ବାରି ମନକେ ସବୁ ଦୁର୍ଗା ଜହ୍ନି ଏଖେନ୍ ବି କରୁଛନ୍, ଫୁଲକୋବି। ଆମେ ବାରିରେ ପଡ଼ିଆ ପଡ଼ିଛେ ନା, କେଭେ କର୍ମୁ କେଭେ ପକାମୁ ସବୁ।
ହେଲେ ଶୁଣ ତ, ତମର ଏଖେନ୍ ଆମେ ତମର ହାଣ୍ଡି ଖତ, ତମର ନାଁର ହାଣ୍ଡି ଖତ କାହାକେ ଦମୁ?
ଆମର୍ ନାଁ ହାଣ୍ଡି ଖତଟା।
ହଁ, କହ।
ଯେ ଆମର ଏଇ ଗାଁର 60 ଲୋକ, 60 ଲୋକ ସବକର ଅଛି।
ସମସ୍ତଙ୍କେ ନେଇଗଲା ବା, ଏଇଟା ନି ଦେଖ।
ହାଣ୍ଡି ତ ଜବରଦସ୍ତି ଏ କହ।
ନେଇଗଲା ବା, ନି ନେଲେ କାଁ? ମୁଇଁ ଜବରଦସ୍ତିର କଥା ନୁହେଁ। ତମେ ଚାଷ କରୁଛ ମାନେ ତମେ ଯଦି ଗୋଟେ ଜିନିଷଟା ଆସବା ତାକେ ନେଇ ନି ପାରବ ବୋଇଲେ ତ ଆମେ ଆଉ ଚାଷ କରିକିରି କାଁ ଫାଇଦା? ଆମେ ନିଜେ ଥୋଡ଼ି ନା ବିଜନେସ୍ କରୁଛୁ। କାଇଁ ଏଖେନ୍ ବୁନଲ ଖନୁ ହାଣ୍ଡି ଖତ ବନାବାର କଥା, ଏଖେନ୍ ତିନ୍ ଥର ସ୍ପ୍ରେ କରବାର କଥା, ଏଖେନ୍ ମଡ଼ିଆତି ପୋକ ଲାଗଲା ନ ନିମାସ୍ତ୍ର ବନେଇକିରି ଦେବାର କଥା। ତ ଏନ୍ତା ଲାଗୁଛେ ମାନେ ମୁଇଁ ଚାଷୀକେ ନି ଦେଇ ମୁଇଁ ବୁଲେଇ ଆଇଛେ ଲେଖେ ଲାଗୁଛେ। ମାନେ ଆଉ ଦିନେ ଏତ୍କି ସାଧି ହେବା ମତେ ତ କରୁଛେ ବୁଝୁଛେ ଲୋକେ ହିଁ ଦେଇପାରବି। ଆଉ ଯେ ଯଦି ନି ମୁଇଁ ଯେନ୍ ଜିନିଷଟା ଆଇଛେ ଜିନିଷଟା ଯଦି ତମେ ସ୍ୱୀକାର କରିକିରି ନି ନେବ ହେଲେ ଇଟା ଯେତେଟା ମୋର୍ ପଞ୍ଚାୟତକେ ଆଇଛେ ଏତ୍କିଟା ଯେ ନି ରଖିଲେ ବି ମୁଇଁ ବର୍ଣ୍ଣା ଦେବି। ହେଲେ ମୁଇଁ ତମର କୋବି ବିଲାତି, ତମର ମର୍ଚି ଗଛ ଏଖେନ୍ ଜଗାବ।
ମାନେ ସ୍ପ୍ରେ ପୋକ ପୁକା ନି ହେବାର୍ ଲାଗି।
ପୁରା ଜଙ୍ଗଲ, ପୁରା ଜଙ୍ଗଲଟା ସାଙ୍ଗମାନେ, ବହୁତ ଜଙ୍ଗଲ ଅଛେ ମୋର୍ ଫିଲ୍ଡରେ। ଏକଲା ଆସବ ବୋଲେ ରାସ୍ତା ଥି ଡର ଲାଗବା, ପୁରା ଏନ୍ତା ଜଙ୍ଗଲ ଅଛେ ଦେଖ। ବାକି କାଁ କରବ, ଆସିକି ଲାଗ୍ସି ଏତେ ବଡ଼ ଜଙ୍ଗଲ ଥି। ହେଥିଲାଗି ଆଜ ମନୁକେ ସାଙ୍ଗେ ନେଇକିରି ଆଇଛେ। ପାଣି ଟିକେ ତାହେଲେ ଭଲ୍ ଦିଶତା, ବାକି କାଁ କରବ ଭଗବାନ। ଭଲ୍ ହେଇଛେ, ଖାଲି ପାଣି ଟିକେ ପାଣି ଯଦି ନି ହେବା ହେଲେ ମଡ଼ିଆ ପୁରା ପୁଚେଲ ହେଇଯିବା।
ହଁ।
ଭଲ୍ ଇଏ ନି ହୁଏ।
ପାଣି କେତେ ହେବା?
ଶାଗ ସବଜି ନୁ ଧରିକିରି ତମର ମର୍ଚି ଗଛ ହେଲା, ବିଲାତି ଗଛ ହେଲା, ଧାନ ଥି ବି ତମେ ଦେଇପାରବ, କିନ୍ତୁ ସନ୍ଧ୍ୟା ଟାଇମ୍ ଥି ସ୍ପ୍ରେ କରବ। ଗୋଟେ ଗୋଟେ ଢୋଲ ପାନିକେ ଗୋଟେ ମାନେ ଦୁଇ ଭାଗ କରବ, ଯେନ୍ଟାକି ଘମଲା ହଉ କି ବାଲ୍ଟିନ୍ ଥି ଦେଇଦେବ, ଅଧା କରିଦେବ ପାନିକେ, ଆଉ 250 ml ସେ ଯେନ୍ ଅଛେ ହାଣ୍ଡି ଖତକେ ଦେଇଦେବ, ଆଉ ଥରେ ପାନି ସେ ଅଧା ପାନିକେ ଦେଇଦେବ, ଭଲସେ ଗୁଲି ଦେବ ଆଉ ଡ୍ରମ୍ ଥି ଛାନିକିରି ଭରିଦେବ। ଆଉ ଏନ୍ତା ସନ୍ଧ୍ୟା ଟାଇମ୍ ଥି ସ୍ପ୍ରେ କରବ 15 ଦିନେ ଥରେ, 15 ଦିନେ ଥରେ। ଦଉଁ ହେତ୍କି। ଦେଖିଲେ ଲୁକେଇକିରି ରଖିଥିସନ୍ ଏଥିର୍ଲାଗି।
ପାର ହେଇଗଲା। ତୁଇ ଆଗେ ଛିନି ନି ପାରଲୁ ରେ।
ପଇସା ଖାଇବା ଅଗଲେ ଦୁଇଟା ପଇସା। ଆଗେ ଜୀବନ ଅଛି। ଦେଇଦେ ଗୋଟେ ପଇସା ଦେଇଦେ କହ। ଦୁଇଟା ଦୁଇଟା ଆଉ ଆଗରେ।
ତ ସାଙ୍ଗମାନେ, ସବୁ ଚାଷୀକେ ନା ଘରକେ ନେଇ ଦେବ ହେଲେ କିନି ହାଣ୍ଡି ଖତ ରଖୁଛନ୍, କିନ୍ତୁ ଗୋଟେ ଜାଗାତି ବଞ୍ଚେ ଇ ନାଇଁ ନାଇଁ ଠେର୍ କର, ଗୋଟେ ଜାଗାତି ରଖିଦେଇଥିବ, ନେଇଯାଅ କହିକିରି କହିଲେ ବି ନେବାନି ରେ ବା କେତେ।
ତିନ୍ ଲୋକ ଖେଲୁଥିଲେ, ଦୁଇ ଲୋକ ତ ଜିତିଗଲା, ମିଲା ଜଣେ ଖଟବାନି। ଖଟୁଛେ, ଘେସରୁଛେ ଘେସରୁଛେ, ନି ଢୁକଲା, ଫେର ଖଟଲା ଦି ତ।
ତ ସାଙ୍ଗମାନେ, ସେଠାନେ ଆମର୍ ହାଣ୍ଡି ଯେନ୍ ହାଣ୍ଡି ଖତ ଦେବା ଲାଗି ଯାଇଥିଲୁ ସେ ଚାଷୀ ଘରକେ, ତ ସେଠାନେ ଛୁଆମାନେ କୁନୁଆ ହେଇଛନ୍ ହେଲେ ବାଟି ଖେଲୁଛନ୍। ମନୁ କହୁଛେ ମୁଇଁ କେନ୍ତା ବାଟି ଖେଲସନ୍ ଯେ ତ ଦେଖେ ନିହା କି ଜାନେ ନିହା କେନ୍ତା ବାଟି ଖେଲିବି କହିକିରି। ଆଉ କେନ ଗୋଟେ ଦେଖିଥାଏ ବାଟି ଖେଲବାର୍ ଥି ଯେ କେନ୍ ଛୁଆ ବାଟିଟେ ଖେଲଲା ଯେ ବାଟି ମାରଲା ଯେ ପାଟି କେନ୍ତା କେନ୍ତା
ସେ ଜିନିଷ କାଣା ଅଛି, ଜୁତା ଗୁଡ଼ା ଜିନିଷ ନି ହେଇପାରେ।
ହଁ, ତମେ ଚାଷ କରବି ବୋଲିକିରି ଜାନୁଛ କି ନି?
ହଁ, ବୋଲେ
ତ ବଡ଼େ ଖୁନୁ ତମେ ଇଏ କରବ ନା।
ବୋଲେ ସେ ଜିନିଷଟାକେ ଏଖେନ୍ ଟ୍ରାକ୍ଟରର ଖାଲି ଇଏ ପର୍ଭ ରାସ୍ତା କରିଦିଅ ଗୋ, ଜୁତି ଦିଅ।
ହଁ, ହେଟା ତ କହିଲା ବା, ଚାଷ କର୍ମା ମାନେ।
ହେଲେ ସେଟା ଜୁତି ଦେଲେ ପାରବ, ପଇସା ଦେଇ ପାରବ, କରିଦେଲେ ତ ହେବାନି।
ହେଇନୁ ଆମେ ଆଉ କରି ନି ପାରୁ। ସେ ଖେତ୍କେ କର୍ମୁ କି ସେ ମାଡ଼ିଆକେ କର୍ମୁ।
ବାକି ଆମେ ଚାଷ୍ କର୍ମା କହିକିରି ଗୁଟେ ଜିନିଷ୍ଟା ନେଇଥିସୁଁ ବେଲେ ଗୁଟେ ଜିନିଷ୍ କର୍ମା ବୋଲିକିରି ନି ହୁଏ। ଆମେ ଚାଷୀ ଆଉ ଅନେକଟା ଚାଷ୍ କର୍ମା। ତ ତାର୍ ମାନେ ଗୁଟେ ଚାଷ୍ କର୍ମା, ଗୁଟେ ଚାଷ୍କେ ଛାଡ଼ିଦେମା ହେଲେ ଆମେ ତ ଚାଷୀ ହେଇ ନି କୁହା ନି ଯାଏ।
ନି ହୁଏ।
ଆଏ କି ନି? ଚାଷୀ ଠିକ୍ ସମୟ ତାର୍ ଟାଇମ୍ ପାଗ୍ ରାଗ୍ ଦେଖିକିରି ତାର୍ ସମୟ ବାହାର କରିକିରି ଚାଷ୍ କର୍ସି। ଇଟା ଚାଷୀ କେଭେ ନି କହେ କି ଆମେ ଇଟା ଚାଷ୍ କର୍ମୁ କି ସେଟା ଚାଷ୍ କର୍ମୁ। ଚାଷୀ ତ ଚାହୁଁଥିସି କି ସେ 100 ପ୍ରକାର ଚାଷ୍ ଦେଲେ ବି ଚାଷ୍ କର୍ବା। କେଭେ ମନା ନି କରେ ଚାଷୀ।
ସେ ହେଇଗଲେ ସେ ନୂଆଖାଇ ବେଲେ କରବ ଯେ ସେ ପାଏନ୍ ହେଇଯିସି।
ସେଟା ପରେ ଚାଷୀ ଜାନ୍ସି ପଛେ ହେଲେ କାଣା ହେସି। କେନ୍ ଟାଇମ୍ ଥି ଆମେ ଜୁତମୁ ବୁନମୁ କର୍ମୁ ହେଲେ ଆମେ ସେ ଫାଇଦାଟା ପାଇପାରମୁ, ବୁଝିଲ? ବାକି ସେଟା ଚାଷୀକେ କିନି ଆମ୍କେ କହିକି ନି ଲାଗବାର୍ କଥା। ଚାଷୀ ଆମନୁ ବେଶୀ ଚାଷୀ ଜାନିଛନ୍।
ହଁ।
ଆମେ ଖାଲି ବୁଲୁଛୁଁ, କହୁଛୁଁ, କିନ୍ତୁ ଆମନୁ ବେଶୀ କିଏ? ଚାଷୀ ଜାନିଛନ୍। କାଏଁ ଚାଷୀ ଖେତ୍କେ ଯାଉଛନ୍, ଚାଷୀ ଚାଷ୍ କରୁଛନ୍, କେନ୍ ଦିନେ କାଣା ହେବା କାଣା ନି ହୁଏ ସେମାନେ ସବୁ ଜାନିଛନ୍। ତ ଚାଷୀ ହିଁ କହିପାରବା କେଭେ କାଣା ହେବା। ତ ସେ ଚାଷୀ ଯଦି ବଡ଼େ ଖନୁ ଯଦି ନି କରବା, ଆଉ ଆମର୍ କାମ୍ ଏ, ଆମର୍ କର୍ତ୍ତବ୍ୟ ଏ, ଆପଣକେ ମଞ୍ଜି ଦେଇଛୁ ମାନେ ଆମେ ଯେନ୍ତା କରି ହେଲେ କହେମୁ। ଚାଷ୍ ଟାଇମ୍ ସରିଗଲେ ବି କହେମୁ, ମଞ୍ଜି ନେଇଛ ତମେ ଚାଷ୍ କର କହିକିରି କହେମୁ। ଆମ୍କେ ବି ଭଲ୍ ନି ଲାଗେ ଥର୍ ଥର୍ କହେବାର୍ ଲାଗି, ଲୋକେ ଖରାପ୍ ଲାଗ୍ସି। କାଏଁଯେ ଗୋଟେ ଚାଷୀକେ ଜବରଦସ୍ତି କେଭେ କରି ନି ହୁଏ। ଝୁନଗା ହେଇଛେ ବହୁତ ବଡ଼ ବଡ଼ ଲମ୍ବାଟା, କାଣା ହାଇବ୍ରିଡ୍ ଝୁନଗା ଆଜ୍ଞା, ଏତେ ଲମ୍ବା ଲମ୍ବା ହେଇଛେ ଯେ।
କେଜାନେ କାଁ ଝୁନଗା ଯେ ହେ ଏତେ ସୁନ୍ଦର କରନୁ ମଞ୍ଜିଟା।
ହଁ। ମନୁ ତ ଝୁନଗାର ଜୀବନ ହେ ନା। ସେତେ ଝୁନଗାର ନାଁ ଶୁଣଲା ପଲେଇ ଆସଲା। ହାଣ୍ଡି କଥା ଧରିକିରି ଆ କହିଲି ବେଲେ ନି ଆଏଲା।
ଆମର ଆଉ ଏଠି ସାର୍ ସୁରା ନି ଦେଇ ତ ବୋଲେ ଭଲ୍ ଲାଗ୍ସି।
ହୁଁ, ନି ଘର ବାରି କାଣା ସାର୍ ଦେବ।
ଦେଖ ତାର ସୁଖେ ପୁରା ବରଲେଇ ଯାଉଛି ଆଉ କି କାଁ।
ଦେଖ ସାଙ୍ଗମାନେ, ପୁରା ବୁଲତେ ବୁଲତେ ସନ୍ଧ୍ୟା ହେଇଗଲାନ। ଗୋଟେ ବାକି ଥିଲା ଜର୍ମାଲନେ ଦେଇଦେଲୁ, ତିନିଟା ହାଣ୍ଡି ଖତ ଦେବାର ଥିଲା। ଆଉ ଏଛେନ୍ ଯାଉଛୁଁ ସାଲେପାଲି ବଜାରେ, ହରନ୍ ମାରିକିରି ଚଲ୍। ଆଉ ଏନେ କାଣା ଗୋଟେ ବାଜୁଛି, ଦେଖମା ଚଲ। ତ ସାଙ୍ଗମାନେ, ଆମେ ସାଲେପାଲି ଗାଁକେ ପହଞ୍ଚି ଆଇଲୁ। ଇନେ ଅପେରା କରବେ, ତ ଅପେରା କରବେ ବେଲେ ସଜାସୁଜା କରୁଛନ୍।
ସାମାଜିକ ନାଟକ କାହାଣୀ କାହାଣୀ ଆଖିରୁ ସାମାଜିକ ନାଟକ ଏ କାହାଣୀ କାହାଣୀ ଏ କାହାଣୀ କାହାଣୀ।
ଦଶହରା ପୂଜା କରବେ, ଦୁର୍ଗା ମହାପ୍ରଭୁ ବି ଆନି ଆସିଲେନ। ଆଡ଼ି ସାଲେପାଲିର ବସ୍ତି। ଲୋକକେ ଦେଖିକିରି ଗାଡ଼ି ଚଲାସୁ କି ରାସ୍ତାକେ ଦେଖିକିରି ଗାଡ଼ି ଚଲାସୁ? ଦୁହିଟା ପଦ ଉଲ୍ଟିବାର କାଇଁ ଦରକାର, ଗାଡ଼ି ଚଲଉଛୁ। ଆଉ ତ ମଣ୍ଡପଟା ସାଲେପାଲି ପାଖେ କେ କେ ଅଛନ୍ ବେଲେ ଆସବ ସାଙ୍ଗମାନେ ଅପେରା ଦେଖବାର୍ ଲାଗି। ଆଜ ପୁରା ସାଲେପାଲି ରାସ୍ତାଟା ପୁରା ଭିଡ଼ ଭାଡ଼ ଅଛେ, ବଜାର ବି ଅଛେ। ଆଉ କାଲନୁ ଦଶହରା ଷ୍ଟାର୍ଟ ହେଇଯିବା, ହେଇଥିର୍ ଲାଗି ପୁରା ବହୁତ ଭିଡ଼ ଭାଡ଼ ଅଛେ। ସମସ୍ତେ ତାଙ୍କ ସମସ୍ତଙ୍କର ଘରକେ ଆଜି କୁନୁଆ କୁନି ଆସିଛନ୍। ଯଦି ଏତେ ଭିଡ଼ ଅଛେ ବୋଲେ ବଜାର ବହୁତ ଭିଡ଼ ଥିବା। ରାସ୍ତା ପାଖେ ନା ଗୋଟେ ବନ୍ଦ ଅଛେ, ବହୁତ ପାଏନ୍ ଅଛେ ପୁରା। ଆଉ ଏଠାନେ ଲକ୍ଷ୍ମୀ ବସଟା ଠିଆ ହେଇଛେ, ବହୁତ ଭିଡ଼ ଅଛନ୍। ମତେ ଯାହା ଲାଗୁଛେ ବସିକିରି ଯାଉଛନ୍। ହରନ୍ ମାର, ହରନ୍ ମାର। ଯାଇପାରମା, ଯାଇପାରମା, ଚଲ। ତ ବହୁତ ପୁରା ରାସ୍ତା କଭର ହେଇଯାଇଛେ ସାଙ୍ଗମାନେ, ଦେଖିପାରୁଥିବ। କାଁ ହେଲା ବସବାର୍ ନି ଯେ ଗୁଟେ ଦଶହରା ମାସ ତିହାର ବହୁତ ବଢ଼ିଆ ଲାଗ୍ସି, ଖୁସ୍ ଲାଗ୍ସି। ଫିର୍ ବି ମୋର୍ ନାନୀ ଅଛନ୍ ଦୁଇଟା, ଡାକିଛୁଁ, ଆସ୍ମୁ କହିକିରି କହିଛନ୍, ଆସ୍ବେ ବେଲେ ଆମର୍ ଘର୍ ବି ଭରି ଯିବା। ଆଉ ସାଙ୍ଗମାନେ, ବହୁତ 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 ଭିଡ଼ ଅଛି ରେ ବାବା। ତ ଭଲ ଶାଗରା କେତେ ଲେଖା ଗୋ? ତିନି ବିଡ଼ା 10, ଚାରି ବିଡ଼ା ଦିଅ। କାହିଁ ନି ହେବା ଗୋ? ହେବା ଗୋ। 20 ହେତ୍କି ଲୋକ୍ ନି ନା। 20 ଟଙ୍କା। ମା, ଏଇ ଲାଉ ଗୁରା ପୁରା ବୁଢ଼ା ଅଛି କି କେନ୍ତା? ଲାଉଟା ବୁଢ଼ାଟା କି କେନ୍ତା ଗୋ?
ସବୁ
କେତେ ଲେଖା ଏଇଟା? ନୁହେଁ ଗୋ, ବୁଢ଼ା ଅଛି। 30 ଟଙ୍କା, 30 ଟଙ୍କା।
ସାଙ୍ଗମାନେ, କାଲି ଯେନ୍ ଯାଇଥିଲି ବଜାର ଆଉ ଭାଜି ଶାଗ ଆଣିଥିଲି, ତ ସେ ଭାଜି ଶାଗ ଏଖେନ୍ ଚତରଉଛୁ, ରାନ୍ଧମୁ। ତ ଏଇଟା ହଉଛି ଆଦେ ଆନିଛେଁ, 10 ଟଙ୍କାର ତିନ୍ ବିଡ଼ା ଦଉଥିଲା, ତ ମୁଇଁ ଚାର୍ ବିଡ଼ା ଦିଅ ଗୋ କହିଲି, ଆଉ ଚାର୍ ବିଡ଼ା ଆଣିଲି ଲାଲ ଭାଜି। ତ ଚલો ସାଙ୍ଗମାନେ, ଭାଜି ଶାଗକେ ଚତରାମା ଆଉ ରାନ୍ଧମା। ମାନେ ମୁଇଁ ଭାଜି ଶାଗ ରାନ୍ଧି ରୁନ୍ଧା ସାରିଦେଲି। ଆଉ କେ କେ ଉପାସ ରହିଛ? ଆଜି ତ ଉପାସ ରହିଛନ୍ ସାଙ୍ଗମାନେ ଆଜି।
10 ତାରିଖ, 10 ମାସ 2024। ତ ଆଜି ଗୁରୁବାର ଦିନ ଏ, ଆଉ ଏ ସମସ୍ତେ ଭାଇ ଜୁନ୍ତିଆ ଉପାସ ରହିଛନ୍। ଆଉ ମୁଇଁ ତ ନି ରହି, କାଏଁଯେ କି ଏନ୍ତା କିଛି ପ୍ରୋବ୍ଲେମ୍ ଅଛେ, ହେଥିଲାଗି ନି ରହିଲି। ଆଉ ଦେଖ ସାଙ୍ଗମାନେ, ମୋର୍ ଚୁଟି ପୁରା ପାଚି ଯାଇଛେ। ତ ଏଇ ଚୁଟି ପାଚି ଯାଇଛେ ବେଲେ ମତେ ଟିକେ ରଙ୍ଗ ରୁଙ୍ଗା ଲଗାଲେ ଭଲ୍ ଲାଗ୍ବା। ଆଉ କଲା ଲଗାଲେ ତ ଟୋଟାଲି ପସନ୍ଦ ଭଲ୍ ନି ଲାଗେ ମତେ। ଦେଖ, ବହୁତ ଚୁଟି ପାଚି ଯାଇଛେ, ବହୁତ ଜଲ୍ଦି ବୁଢ଼ୀ ହେଇଯିବି। ଲାଲ ରଙ୍ଗ, ଯେନ୍ଟା କି ଇ ରଙ୍ଗର ନାଁ ହଉଛେ ନିଶା, ବ୍ରାଉନ୍ କଲର୍ର ଲଗେଇ କରଉଛେ। ଆଉ ଲଗାବି, ଆଉ ମୋର୍ ଚୁଟି କେନ୍ତା ଦିଶୁଛେ ଦେଖମା ସାଙ୍ଗମାନେ, ଚାଲ। ତ ସାଙ୍ଗମାନେ, ମୁଇଁ ଏଇଟା ରଙ୍ଗ ଲଗେଇ ଦଉଛନ୍। ଯେନ୍ ଯେନ୍ ପାଚିଛେ ହେନେ ଖାଲି ଲଗାଅ ଚୁଟି ଏରା, ଆଉ ବାକିଟା କଲା ଥିଲେ ବି ଚଲ। ତ ସାଙ୍ଗମାନେ, ପୁରା ସବୁଆଡ଼େ ଲଗେଇ ଦେଇଛନ୍। ଆଉ ସେ ତଲ୍ ଆଡ଼େ ଦେଖ, ତଲ୍ ଆଡ଼େ ଘେଁସୁରୁଛେ ଚୁଟିଟା, ଅଧା ଅଧା ଲଗେଇଛନ୍ ତଲଟା ବି। ଆଉ ଟିକେ ଶୁଖଲେ ଗାଧମା, ଗାଧେ। ଗାଡ଼ି ଥି ଗାଧେଇ ଯାଉଛ ବୋ ବୁଆ ନା।
हमर पिला। ହଁ। गिर गया, गिर गया।
ହଁ। ଆମର୍ ପିଲାଗୁରା ଯାଇଛନ୍ ଗାଧି ଯେ, ସେଟା ବି କପଡ଼ା ଲତା ଧରିକିରି ଭାଗିଥିଲେ ଗାଡ଼ି ଥି, 3 ଘଣ୍ଟା ବାଦ ଆଇଛନ୍, ଯେନ୍ଟା କି ଦୁଇଥର ଖାଇଥିଲେ ହଜମ ହେଇସାରିଥିତାନ।